ଯୁଦ୍ଧ ପାଇଁ ପ୍ରସ୍ତୁତ ଚୀନ। ମରୁଭୂମିରେ ତିଆରି କରୁଛି ମିଲିଟାରୀ କମ୍ପ୍ଲେକ୍ସ। ସାଟେଲାଇଟ୍ ଚିତ୍ରରୁ ସାମ୍ନାକୁ ଆସିଲା ଚୀନର ନୂଆ ରଣନୀତି। ପରମାଣୁ ଯୁଦ୍ଧ ପାଇଁ ପ୍ରସ୍ତୁତ ହେଲା ଚୀନ। ଖଞ୍ଜା ହୋଇଛି ଗଦା ଗଦା ମିସାଇଲ। ଯୁଆଡ଼େ ଚାହିଁବେ ସିଆଡ଼େ ମିସାଇଲ। ପୁଳା ପୁଳା ମିସାଇଲ ବିଛାଇ ଦେଇଛି ଚୀନ। ଦର୍ଶକ ବନ୍ଧୁ, ବର୍ତ୍ତମାନ ଚୀନ ଯୁଦ୍ଧ ପାଇଁ ପ୍ରସ୍ତୁତ, ଆଉ ଯାହାର ଭୟଙ୍କର ଚିତ୍ର ସାମ୍ନାକୁ ଆସିଛି। ହଁ ଦର୍ଶକ ବନ୍ଧୁ, ସାଟେଲାଇଟରେ ଏମିତି ଚିତ୍ର ଦେଖିବାକୁ ମିଳିଥିଲା, ଯାହାକୁ ଦେଖିବା ପରେ ସମସ୍ତଙ୍କର ହୋସ୍ ଉଡ଼ି ଯାଇଥିଲା। ହଁ ଦର୍ଶକ ବନ୍ଧୁ, ମରୁଭୂମିରେ ଚାଇନା ତିଆରି କରିଥିଲା ମିଲିଟାରୀ କମ୍ପ୍ଲେକ୍ସ। ସେପଟେ ଗଦା ହୋଇଛି ପୁଳା ପୁଳା ମିସାଇଲ। ଖାଲି ସେତିକି ନୁହେଁ ଦର୍ଶକ ବନ୍ଧୁ, ଚୀନ ନିଜର ଆଣବିକ ଶକ୍ତି ବୃଦ୍ଧି କରିବା ପାଇଁ ସିନଜିଆଙ୍ଗ ମରୁଭୂମିରେ ଏକ ବିଶାଳ ସାମରିକ ନେଟୱାର୍କ ନିର୍ମାଣ କରିଛି, ଯେଉଁଠାରେ 80ରୁ ଅଧିକ କଂକ୍ରିଟ ଲଞ୍ଚ ପ୍ୟାଡ୍, ସୁରକ୍ଷିତ ବଙ୍କର ଏବଂ ଯୋଗାଯୋଗର କେନ୍ଦ୍ର ରହିଛି। ସାଟେଲାଇଟ୍ ଚିତ୍ରରୁ ଜଣାପଡ଼ିଛି ଯେ ହାମି ମିସାଇଲ ସିଲୋ ଫିଲ୍ଡ ନିକଟରେ ହଜାର ହଜାର ବର୍ଗ କିଲୋମିଟର ବ୍ୟାପୀ ଏହି ନିର୍ମାଣ କରାଯାଇଛି। ସୁରକ୍ଷା ବିଶେଷଜ୍ଞଙ୍କ କହିବା କଥା, ଆମେରିକା କିମ୍ବା ଅନ୍ୟ ଶତ୍ରୁପକ୍ଷର ଆକ୍ରମଣରୁ ନିଜର ପରମାଣୁ ବୋମାକୁ ସୁରକ୍ଷିତ ରଖିବା ଏବଂ ପାଲଟା ଜବାବ ଦେବା ପାଇଁ ଚୀନ ଏହି ଗୁପ୍ତ ରଣନୀତି ଆପଣାଇଛି। ଦର୍ଶକ ବନ୍ଧୁ, ହାମି ସିଲୋ ଫିଲ୍ଡରୁ 140 କିଲୋମିଟର ଦୂରରେ ଥିବା ଏହି ବଡ଼ କେନ୍ଦ୍ରରେ ସୈନ୍ୟ ରହିବା ସ୍ଥାନ, ଆଧୁନିକ ବଙ୍କର, ଏୟାର ଫିଲ୍ଡ ଏବଂ ରେଳ ସଂଯୋଗ ରହିଛି। ଏହାକୁ କମାଣ୍ଡ କଣ୍ଟ୍ରୋଲ ଏବଂ ମୋବାଇଲ ମିସାଇଲ ଲଞ୍ଚର ପରିଚାଳନା ପାଇଁ ବ୍ୟବହାର କରାଯାଇଛି। ସେପଟେ ଏହା 230 କିଲୋମିଟର ଦୂରରେ ଅବସ୍ଥିତ ଏବଂ ଏଠାରେ ବଡ଼ ସାମରିକ ଗାଡ଼ି ପାଇଁ ରେଳ ଟର୍ମିନାଲ ଏବଂ ବହୁ ପରିମାଣର ଇନ୍ଧନ ଗଚ୍ଛିତ ରଖିବାର ବି ବ୍ୟବସ୍ଥା ଅଛି। ଏହା ଚୀନର ପୁରୁଣା ଆଣବିକ ପରୀକ୍ଷଣ କେନ୍ଦ୍ର ନିକଟରେ ଅଛି। ସାଟେଲାଇଟ୍ ଚିତ୍ରରୁ ଏଠାରେ ବଡ଼ ବଡ଼ ଗାତ ଏବଂ ଆମେରିକା ଯୁଦ୍ଧ ବିମାନର ନକଲି ମଡେଲ ଦେଖିବାକୁ ମିଳିଛି, ଯାହାକୁ ଚୀନ ଟାର୍ଗେଟ ପ୍ରାକ୍ଟିସ ପାଇଁ ବ୍ୟବହାର କରୁଛି। ଖାଲି ସେତିକି ନୁହେଁ, ମରୁଭୂମି ସାରା ରାସ୍ତା ଦ୍ୱାରା ଜଡ଼ିତ ଏହି ପ୍ୟାଡ୍ ଗୁଡ଼ିକ ମାଧ୍ୟମରେ ଚୀନ ନିଜର ମୋବାଇଲ ମିସାଇଲ ଲଞ୍ଚର ଏବଂ ଏୟାର ଡିଫେନ୍ସ ସିଷ୍ଟମକୁ ଯେକୌଣସି ସମୟରେ ଅତି ସହଜରେ ଗୋଟିଏ ସ୍ଥାନରୁ ଅନ୍ୟ ସ୍ଥାନକୁ ନେଇପାରିବ। ସେପଟେ ଆମେରିକା ଏବଂ ରୁଷିଆ ଭଳି ପରମାଣୁ ମହାଶକ୍ତି ମଧ୍ୟ ଏଭଳି ମୋବାଇଲ ଡିଫେନ୍ସ ନେଟୱାର୍କ ନିର୍ମାଣ କରିନାହାନ୍ତି, ଯାହାକୁ ନିର୍ମାଣ କରିଦେଇଛି ଚୀନ। ଆଉ ବର୍ତ୍ତମାନ ଚୀନ ସବୁ ପ୍ରକାର ପ୍ରସ୍ତୁତ ଶେଷ କଲାଣି। ପରମାଣୁ ପ୍ରସ୍ତୁତ ସହିତ ଖଞ୍ଜି ସାରିଲାଣି ପୁଳା ପୁଳା ମିସାଇଲ। ଦର୍ଶକ ବନ୍ଧୁ, ଶତ୍ରୁ ପକ୍ଷକୁ ଜବାବ ଦେବାକୁ ଏବେ ଚୀନ ପୁରା ପ୍ରସ୍ତୁତ। Bureau report, Odisha Bhaskar.